ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ବୈଠକରେ ବିଭିନ୍ନ ଜିନିଷ ଆଲୋଚନା କଲା ପରେ ବର୍ତ୍ତମାନ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାରଙ୍କୁ ପୁନର୍ବାର ଅନୁରୋଧ କଲୁ, ଲକ୍ଷ୍ମୀ ସ୍କିମ୍ରେ ଯେଉଁ ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ତାକୁ ବନ୍ଦ କରନ୍ତୁ, ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କାରଣ ଆମର ଶହ ଶହ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ଏବଂ ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଅନୁରୋଧ କରାଗଲା। ଦ୍ୱିତୀୟ ଦାବି ହେଲା, 1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। ତୃତୀୟ ହେଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ତା ଦେହରେ କେତେ ଜାଗାରେ ଆପଣଙ୍କର ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ା ଜିଲ୍ଲା ଭିତରେ ଅଛି। ଉଦାହରଣ ସ୍ୱରୂପ ନୂଆପଡ଼ା, କେନ୍ଦ୍ରାପଡ଼ା, ଏମାନଙ୍କ ବ୍ଲକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀର। ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ଚତୁର୍ଥ ଦାବି ଆମର ହେଲା ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୈତିକ ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଏବଂ ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ। ଯଦି ଆମେ ତ ବସ୍ ଚଲେଇବୁନି ବୋଲି ଆଜି ଡିକ୍ଲେୟାର କରିଦେଲୁ। ଭବାନୀପାଟଣା ଭାଇମାନେ ବି ଆଜି ଏଠି ଅଛନ୍ତି, ତା ପାଖ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ରାଜି ହେଲେ ଯେ ଆମେ ବସ୍ ଚଲେଇବୁ ନାହିଁ, 24 ଘଣ୍ଟା ପାଇଁ ସେଦିନ ବନ୍ଦ କରିବୁ। ଯଦି ସେ ବ୍ଲକରୁ ଜିଲ୍ଲାକୁ ନ ଚଲାନ୍ତି ତାହେଲେ ବସ୍ ଚଳାଚଳ ହେବ, ଯଦି ସେ ଚଲେଇବେ ଆମ ବସ୍ ଚାଲିବ ନାହିଁ। ହେଇଗଲା ଆଜିଠୁ, ଆଜି ଡିକ୍ଲେୟାର ହେଇଗଲା ବନ୍ଦ ହେବ ବୋଲି। ହଁ, 1 ତାରିଖ ଦିନ କୌଣସି ବସ୍ ଭବାନୀପାଟଣାରେ ଚାଲିବ ନାହିଁ। ଯଦି ସରକାର କାଲି ଡିକ୍ଲେୟାର କରନ୍ତି ନାଇଁ ଆମର ଭବାନୀପାଟଣାରେ କୌଣସି ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର ହେଇଗଲା, ନହେଲେ ଚାଲିବ। 1 ତାରିଖ 24 ଘଣ୍ଟା ପାଇଁ ଭବାନୀପାଟଣା ସହିତ ତା ପାଖରେ ଥିବା ସବୁ ଜିଲ୍ଲାର ଗାଡ଼ି ବନ୍ଦ ରହିବ। 10ଟା ଜିଲ୍ଲା ବନ୍ଦ ରହିବ। ହଁ, ସେ ଆପଣଙ୍କର ନୂଆପଡ଼ା ଅଛି, ଆପଣଙ୍କର କୋରାପୁଟ ଅଛି, ବହୁତ ଗୁଡ଼ା ଜିଲ୍ଲା ଅଛି। ମୁଁ କହିଲି ତ ଆପଣ ସବୁ ଜିଲ୍ଲା ଗୁଡ଼ିକ ସେ ଅଛନ୍ତି କହିଲେ, ସୋନପୁର ଅଛି, ବୌଦ୍ଧ ଅଛି, ଫୁଲବାଣୀ ଅଛି, ରାୟଗଡ଼ା ଅଛି, ବଲାଙ୍ଗୀର ଅଛି, ମାଲକାନଗିରି ଅଛି, ତ କୋରାପୁଟ ଅଛି, ସବୁଯାକ ଜିଲ୍ଲା ବନ୍ଦ ରହିବ। 1 ତାରିଖ ସବୁ ଜିଲ୍ଲା ବନ୍ଦ ରହିବ 24 ଘଣ୍ଟା ପାଇଁ, ଯେତେ 10ଟା ଜିଲ୍ଲା। 8 ତାରିଖ ଦିନ ଆମର ଭବାନୀପାଟଣା ବୈଠକ ହେବ, ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ। ପୁଣି ସେଇ 8 ତାରିଖ ଦିନ ନିଷ୍ପତ୍ତି କରିବ। ଯଦି ସରକାର ତାକୁ ବିଚାର ନ କରନ୍ତି ତାହେଲେ 8 ତାରିଖ ଦିନ ଆମେ ଭବାନୀପାଟଣା ଡିକ୍ଲେୟାର କରିବୁ କେବେଠାରୁ ଆମର ସବୁ ବସ୍ ବନ୍ଦ ରହୁଛି। ଯେହେତୁ 26 ତାରିଖ ଦିନ ସେ ମିଟିଂ କରିକି ଆଜି ପ୍ରୋସିଡ଼ିଂ ଦେଇଛନ୍ତି, ଏପର୍ଯ୍ୟନ୍ତ ଲେଖା ଦେଉନଥିଲେ, ସେଥିରେ ମଧ୍ୟ କେତେ ଗୁଡ଼ା କହିଛନ୍ତି ଆମକୁ କରିବାକୁ। ଆମକୁ ଯେଉଁ 7 ଦିନ ମିଳିଲା ଆମେ ତା ଭିତରେ ଏଇ ଦାବି ଗୁଡ଼ା ସବୁ ସରକାରଙ୍କୁ ଜଣାଇବୁ। ସରକାର ଯଦି ବିଚାର କରିନେବେ ତାହେଲେ ଆମେ ପୁଣି ପୁନର୍ବାର ତାଙ୍କ ବିଷୟରେ ଆଲୋଚନା କରିବୁ ଭବାନୀପାଟଣାଠାରେ। ନା, ସେଇଟା ଆମେ ଦେବୁ। ଆଜି କୁହାହେଇଥିଲା ନିଷ୍ପତ୍ତି ଦିଆହେବ, ଆଜି ତ ଚିଠି ମିଳିଲା ଏଇଖା ଆମ ପାଖରେ ଚିଠି ଅଛି ବର୍ତ୍ତମାନ। ସେ ଚିଠି ଏପର୍ଯ୍ୟନ୍ତ ସରକାର ଲେଖିକି ଦେଉନଥିଲେ, ସେ ପ୍ରଥମ ଲେଖା ସରକାରଠୁ ଆସିଲା, ଯେଉଁଥିରେ ହାଇ ଅଫିସରମାନେ ଥିଲେ, ମାନ୍ୟବର ସମ୍ମାନୀୟ ମନ୍ତ୍ରୀ ଟୁକୁନି ସାହୁ ଥିଲେ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଥିଲେ। ସେ ପ୍ରୋସିଡ଼ିଂ ଏଇକା ଆମ ପାଖରେ ଅଛି।
ରାଜନୈତିକ ଦଳମାନଙ୍କୁ ବସ୍ ଆପଣ ଭଡ଼ାରେ ଯେଉଁ ଦେଉଥିଲେ, ଲୋକ ତାଙ୍କର ସଭା ସମିତି ସମାବେଶ ପାଇଁ ଯେଉଁ ଲୋକ ନେବା ଆଣିବା କରୁଥିଲେ, ସେ ବସ୍ ଦେବେ ନା?
ବସ୍ ଦେବୁ ନାହିଁ।
ସାର୍, ଯଦି ଆପଣ ଧର୍ମଘଟକୁ ଓହ୍ଲେଇବେ ତାହେଲେ ତ ଲୋକ ହଇରାଣ ହେବେ, ଲୋକ ଯିବା ଆସିବା କରିପାରିବେନି।
ନା, ଆମେ ଆପଣଙ୍କୁ ବାରମ୍ବାର କହିଛୁ ସରକାର ଆମ ଭିତରେ ଗୋଟେ ସହଯୋଗ ହେଉ। ସେ ସହଯୋଗ ଭିତରେ ଆମେ କହିଲୁ ସେମାନେ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ, ଲୋକ ଖୁସି ହେବେ। ଆମେ ବ୍ଲକ ଠାରୁ ଜିଲ୍ଲାକୁ ଚଲେଇବୁ। ଆମେ ତ ବହୁ ବାର ବାରମ୍ବାର କହିଛୁ ଯେ ଏଇଟାକୁ ଗ୍ରହଣ କରନ୍ତୁ, ଲୋକ ହଇରାଣ ହେବେନି। ସରକାର ତାଙ୍କର କହୁଛନ୍ତି ନାଇଁ ଆମେ ବ୍ଲକରୁ ଜିଲ୍ଲାକୁ ଚଲେଇବୁ। ସେଇଥିପାଇଁ ଦ୍ୱନ୍ଦ୍ୱ ମାଲିକମାନଙ୍କ ଭିତରେ ଉଠିଛି ଯେ ସେ ତ ସବୁ ଚଲେଇବେ, ଆମେ କ'ଣ କରିବୁ? ଆଉ ଯେଉଁ ମାଲିକମାନେ ଆଜି ଭିକାରୀ ହେବାକୁ ଯାଉଛନ୍ତି ସେମାନେ କହୁଛନ୍ତି ଆମେ ଭିକାରୀ ହେବା ଆଗରୁ ଆମ ଗାଡ଼ିକି ଖତ କରିଦେବୁ, ଆଉ କାହିଁ ଚଲେଇବୁ? ଲୋକ ତାଙ୍କର ସରକାର ତ ବୋଇବେ, ଆଉ ଡିସାଇଡ଼୍ କରିଦେଲେ ସରକାର ନିଜେ ଚଲେଇବେ, ଆମର କ'ଣ ଅଛି କରିବାର?
ଯୋଉ ବସ୍ର ଭଡ଼ାକୁ ନେଇକି ମଧ୍ୟ ଗୋଟେ ବିବାଦ ଦେଖାଯାଇଥିଲା, ସେ ନେଇ କିଛି ନିଷ୍କର୍ଷ ବାହାରିଛି?
ନାଇଁ, ସେ ଭଡ଼ାଟା ଉପରେ ମୁଁ ସେଦିନ କହିଥିଲି ସେଠି, ସେ ପଞ୍ଚାୟତରୁ ଯେଉଁ ଜିଲ୍ଲାକୁ ଚଲେଇବେ ସେଥିରେ ଅଧା ରେଟ୍ରୁ ଆହୁରି କମ୍ ଚଲେଇବେ। ପଞ୍ଚାୟତରୁ ଯେଉଁଟା ବ୍ଲକକୁ ଚଲେଇବେ ସେ ରେଟ୍ ମଧ୍ୟ ଅଛି, କିନ୍ତୁ ଜିଲ୍ଲାରୁ ଯେଉଁଟା ଚଲେଇବେ ବ୍ଲକକୁ ସେଇଟା ଭଡ଼ାଟା ଆମ ସହିତ ସମାନ ଅଛି, ସେଥିରେ କିଛି କମ୍ ହେଇନି। କିନ୍ତୁ ତା ଦେହରେ ଗୋଟେ କରିଦେଇଛନ୍ତି ମହିଳା, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ, ତାଙ୍କୁ 10 ଟଙ୍କା କରିଦେଇଛନ୍ତି। ଯୁଆଡ଼େ ବୁଲିବେ 10 ଟଙ୍କା। ଆମେ ତ 10 ଟଙ୍କା ଦେଲେ ଆମେ ଗାଡ଼ି କେମିତି ଚାଲିବ? ସେ ଯେ ଏକାଥରେ 40-50 ମହିଳା ପଶିଯିବେ ତାହେଲେ ତ ମାଗଣା ବୁଲିବେ। ସରକାର ସେ ଟଙ୍କାକୁ ବନ୍ଦ କରିବେ, ଆମକୁ ବନ୍ଦ କରିବାକୁ କହିନାହାନ୍ତି। ତ ସେଇଟାରେ ଆମ ଦ୍ୱନ୍ଦ୍ୱ ହେଇଛି ଯେ ଆପଣ ଯେଉଁ ବ୍ଲକରୁ ଜିଲ୍ଲାକୁ ଚଲେଇବା କଥା କହୁଛନ୍ତି ସେଥିରେ ଆପଣ 10 ଟଙ୍କା ଭଡ଼ାରେ ଚଲେଇବାକୁ ଚାହୁଁଛନ୍ତି। ଆମେ କେମିତି 10 ଟଙ୍କାରେ ଚଲେଇବୁ? ଆମେ ଯଦି 10 ଟଙ୍କା ଚଲେଇବୁ ଯେତିକି ଆମର ଲସ୍ ହେବ ତାକୁ ଆପଣ ଦିଅନ୍ତୁ। ଆମେ ସେ କଥା ସରକାରଙ୍କୁ କହିଛୁ, ସରକାର ମଧ୍ୟ ତାଙ୍କ ମେମୋରାଣ୍ଡମରେ ଦେଇଛନ୍ତି। ଆମେ ତ ପ୍ରଥମେ ଦାବି କରୁଛୁ ଯେ ତୁମେ ବ୍ଲକରୁ ଯାଆନି ଜିଲ୍ଲାକୁ, ଆମେ ଆମର ଚଲଉ, ଯେଉଁ ଭଡ଼ା ଅଛି ସରକାର କରିଛନ୍ତି ଆମେ ସେଇ ଭଡ଼ାରେ ଚାଲିବୁ। ସରକାରଙ୍କର ଯେଉଁ ଆଗରୁ ଗଭର୍ଣ୍ଣମେଣ୍ଟ ବସ୍ର ଯେଉଁ ଭଡ଼ା ଅଛି, ଆମର ଯେଉଁ ଭଡ଼ା ଅଛି ସେଇ ଭଡ଼ାରେ ଚାଲିବୁ। ତୁମେ ଆମକୁ ଦ୍ୱନ୍ଦ୍ୱ ପୁରାନି, ଏ ମାଲିକମାନେ ମରିଯିବେ, ଏମାନଙ୍କୁ ଦ୍ୱନ୍ଦ୍ୱରେ ହଇରାଣ କରନି। ଗୋଟେ ଭଲ ବାତାବରଣ କରିବା ପାଇଁ ଆମେ ଆଉ ଥରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବ୍ଲକରୁ ଜିଲ୍ଲାକୁ ଚଲାନ୍ତୁନି, ତା ଭିତରେ ଚଲାନ୍ତୁ। ଯଦି ସରକାର ତାଙ୍କର ଜିଦିଖୋର ମନୋବୃତ୍ତି ଦେବେ ଆମେ ଆଉ ଅଧିକା କ'ଣ କରିପାରିବୁ? ସେଇ ଆଜି ପା ସେଇଥିପାଇଁ ଚିନ୍ତା କରି ଯେଉଁ 1 ତାରିଖରେ ଧର୍ମଘଟ କରିଥିଲୁ ତାକୁ 8 ତାରିଖ ଘୁଞ୍ଚେଇ ଦେଲୁ। ଆମେ ଭାବିଲୁ ସରକାର ଆ ଭିତରେ ନିଷ୍ପତ୍ତି ନେଇଯିବେ, ଲୋକ କାହିଁ ହଇରାଣ ହେବେ? ଲୋକ ହଇରାଣ ନ କରିବା ପାଇଁ ପା ଆଜି କାଲି ଯେଉଁ ଧର୍ମଘଟ କରିବାର ଥିଲା, ଆପଣମାନେ ଜାଣିବାର ଥିଲା 1 ତାରିଖ ଧର୍ମଘଟ ହେବ, ସେ ଧର୍ମଘଟକୁ ଆମେ ଘୁଞ୍ଚେଇଲୁ। ଲୋକଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ଲୋକ ଟିକେ ଯେତିକି, ଆମେ ତ ଘରୁ ପଇସା ଆଣିନୁ, ଆମେ ଯେଉଁମାନେ ତ କୋଟିପତି ନୁହନ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତ ସେମାନଙ୍କୁ ବଚାର କରିବା ପାଇଁ ଲୋକ ସେବା ଯୋଗାଇ ଦେବା ପାଇଁ ଆପଣ କରନ୍ତୁ। କାହିଁ ମୁଁ ବାରମ୍ବାର କହିଛି, ଗଭର୍ଣ୍ଣମେଣ୍ଟ OSRTC bus 4000 କୋଟି ଟଙ୍କା ଖାଇଦେଲେ, ବିକ୍ରି ହେଇଗଲା, ଗଭର୍ଣ୍ଣମେଣ୍ଟର ଚାଲିଗଲା, କେହି ଆପଣମାନେ ସେ ବିଷୟରେ କହିଲେନି। ଦ୍ୱିତୀୟରେ ଆସିଲା JNR bus, ଯାହାର ଦାମ 40 ଲକ୍ଷ ଟଙ୍କା, ସେ 50,000 ଲକ୍ଷ ଟଙ୍କାରେ କଟା ହେଇ ବିକ୍ରି ହେଲା, ସେ ଗାଡ଼ି ଆଉ ଦେଖା ନାହିଁ, ତାକୁ ସରକାର ବି ନେଇଗଲେ, ତାପରେ ଚୁପ୍ ହେଇକି ରହିଲେ। ତାପରେ ଆଣିଲେ ବିଜୁ ଗାଡ଼ି, ସେ ଆର ଇଲେକ୍ସନ୍ ବେଳେ ଆସିଥିଲା, ସବୁ କଟା ହେଇ ବିକ୍ରି ହେଲା। ତାପରେ ଆସିଲା ମ୍ୟୁନିସିପାଲିଟିକି ନୂଆ ଗାଡ଼ି ଦିଆଗଲା, ସେ ମଧ୍ୟ ସବୁ ପଡ଼ିଛି ଗ୍ୟାରେଜରେ, ଆପଣମାନେ ସେ କଥା ବି କହୁନାହାନ୍ତି, ଆମେ ଆମରି କଥା ବେଶୀ କହୁଛନ୍ତି। ତାପରେ ଆସିଲା, ଆମେ ଷ୍ଟ୍ରଗଲ୍ କରିକି ଏତେ ଅଛୁ। ତାପରେ ଆସିଲା ଆଜ୍ଞା ମୋ ବସ୍। ମୋ ବସ୍ ଚାଲିଲା ପରେ ମାସକୁ 1 କୋଟି 20 ଲକ୍ଷ ଟଙ୍କା ଲସ୍ କରୁଛନ୍ତି, 20 କୋଟି ଟଙ୍କା ଆର ବର୍ଷ ଲସ୍ କରିଛନ୍ତି। ସମ୍ମାନୀୟ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାରେ କହିଛନ୍ତି, ଆମ ଟଙ୍କା ଯାଇନି, ସିଏ ବି ଆଉ କିଛି ଦିନ ପରେ ଆପଣ ଦେଖିବେ କଟା ହେଇକି ବିକ୍ରି ହେବ। ତାପରେ ଆସିଲା JNR bus, ତା ଭାଗ୍ୟ କ'ଣ ହେବ ଭଗବାନ ଜାଣନ୍ତି। ତାପରେ ଆସିଲା ଲକ୍ଷ୍ମୀ ବସ୍, ସେ ଭଗବାନ ତା ଜାଣନ୍ତି ତା ଭାଗ୍ୟ କ'ଣ ହେବ। ଆପଣମାନେ ଏଇଟାକୁ ଗୁରୁତ୍ୱ ସହିତ ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ, ଲୋକଙ୍କୁ କହୁଛୁ ଯେ ଆମେ ନିଜେ ଷ୍ଟ୍ରଗଲ୍ କରିକି ଏତେ ରହିଛୁ, ତୁମେ ଯଦି ସେଇ ସଂସ୍ଥାକୁ ଚଲେଇ କାଟିକି ବିକି ଦେଉଛ, କିଏ ସେଥିପାଇଁ ଦାୟୀ? କିଏ ତାକୁ ନେଇଛି ସେ ପଇସା? ତାହେଲେ କାହିଁକି ଲସ୍ ହେଲା? ଯଦି ଆମ ଉପରେ ଚଢ଼ଉ କରୁଛ, ଆମେ ଚଲାଉଛୁ, ଆମକୁ ଭିକାରୀ କରିଦେବା ପାଇଁ ଲାଗିଛ, ଯେଉଁମାନେ ଖାଇଦେଇ ପଳେଇଲେ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇଛି? ଯଦି ତାଙ୍କ ଉପରେ ଆକ୍ସନ୍ ହେଇଥାନ୍ତା ଆଉ ଏଭଳି ସ୍କିମ୍ ଆସନ୍ତାନି। ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଦେଲେ କିଛି ହେବନି, ସରକାର ପଇସା। ଯଦି ଏକଥା ନ କହିଛନ୍ତି ତାହେଲେ ଆମେ ସିଙ୍ଗଲ ମାଲିକକୁ କାହିଁ ହଇରାଣ କରୁଛନ୍ତି? ମୁଁ ତ ବାରମ୍ବାର ଆପଣ ଦେଖିଛନ୍ତି ମୂଳରୁ ସେ କଥା କହି ଆସୁଛି ଯେ ଏମାନଙ୍କୁ ହଇରାଣ କର ନାହିଁ। ଏମାନେ ଖଣ୍ଡିକିଆ ଗାଡ଼ି ମାଲିକ, ଯେଉଁମାନେ ଗାଁ ଗହଳି ଚଲାଉଛନ୍ତି ସବୁ ଖଣ୍ଡିକିଆ ଗାଡ଼ି ମାଲିକ, ବଡ଼ ମାଲିକ କେହି ଗାଁ ଗହଳି ଚଲାଉନାହାନ୍ତି। ଏମାନଙ୍କୁ ରକ୍ଷା କରାଯାଉ, ଏମାନଙ୍କୁ ଗୋଟେ ପରିସ୍ଥିତି ରକ୍ଷା କରାଯାଉ ଯେ ଏମାନେ ଯେଉଁ ହଇରାଣ ହେଉଛନ୍ତି ତାଙ୍କୁ ବଞ୍ଚେଇ ଦିଆଯାଉ। ଆମ ପାଖରେ ଆଉ ଅସ୍ତ୍ର କ'ଣ ଅଛି? ଆମେ ସରକାରକୁ ଲେଖିକି ଦେଲୁ, ନିବେଦନ କରିଦେଲୁ, ବାରମ୍ବାର ଲେଖିଲୁ, ବାରମ୍ବାର କହିଲୁ, ଲୋକ ହଇରାଣ ନ ପଡ଼ନ୍ତୁ ବୋଲି। ଆମେ ଲୋକ ଆମର ଦେବତା, ଆମେ ଚାହୁଁନୁ ଲୋକ ହଇରାଣ ହୁଅନ୍ତୁ ବୋଲି। କିନ୍ତୁ ସରକାର ଯଦି କର୍ଣ୍ଣପାତ ନ କରି କହିବେ ହଁ ମୁଁ ଚଲେଇବି, ଆମେ ଆଉ କ'ଣ କରିପାରିବୁ? ଆମେ ତ ଖୁସି, ଆମେ ତାଙ୍କୁ ସମ୍ମାନ ଦେଉଛୁ, ସେ ଭଲ ଆମ ସହିତ ଆଲୋଚନା କଲା ପରେ।
ଚାହୁଁଛନ୍ତି ଆପଣମାନଙ୍କ ବସ୍ ଗଡ଼ୁ?
ନାଇଁ, ଆମେ ଚାହୁଁଛୁ ଗାଡ଼ି ଚାଲୁ, କିନ୍ତୁ ଆମକୁ କ'ଣ ରିଲିଫ୍ ଦିଆହେବ? ଆପଣ ଯଦି କହିବେ ସରକାର କ'ଣ ବସ୍ ପାଇବେ, କମ୍ପାନସେସନ୍ ପାଇବେ, ଆପଣ ଯେଉଁମାନେ ବିସ୍ଥାପିତ ହେଇଥିଲେ ସେମାନେ କମ୍ପାନସେସନ୍ ପାଇଲେଣି? ସରକାରଠୁ ବିସ୍ଥାପିତ ନେବା ଏତେ ସହଜ ନୁହେଁ ଆଜ୍ଞା, ଆପଣ ଭଲ ଭାବରେ ମନେ ରଖନ୍ତୁ। ସରକାରକୁ ବିସ୍ଥାପିତ, ଆପଣଙ୍କୁ ପଚାରୁଛି, ଯେତେ ଗୁଡ଼ିଏ ଆଗରୁ ବିସ୍ଥାପିତ ହେଇଛନ୍ତି ତାଙ୍କୁ ସରକାର, ଆମ ମାଲିକମାନେ ସେଇ କଥା କହିଲେ, ମନ୍ତ୍ରୀ କହିଛନ୍ତି, ମୁଁ ମନ୍ତ୍ରୀକି ସମ୍ମାନ ଦେଉଛି, ଆମ ଗାଡ଼ି ଚାଲିବ, ମନ୍ତ୍ରୀଙ୍କ କଥା ପରେ ଗାଡ଼ି ଦେଉଛୁ। ତଥାପି ମନ୍ତ୍ରୀକି ନିବେଦନ କରୁଛୁ, ଯେଉଁ ଗାଡ଼ି କେତୋଟି ବ୍ଲକକୁ ଚଲେଇବେ, ବ୍ଲକରୁ ଜିଲ୍ଲାକୁ ଆଜ୍ଞା, ବ୍ଲକରୁ ଜିଲ୍ଲାକୁ ଚଲେଇବେ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ କରନ୍ତୁ, ପୁନର୍ବାର ଆଲୋଚନା କରନ୍ତୁ। ଏବଂ ଏଇଟା ଆଲୋଚନା ହେଲେ ଛିଡ଼ିଯିବ, ଏଇଟା ନଖରେ ଛିଡ଼ିଯିବ, ଏଇଟା କିଛି ଶାବଳ ଦରକାର ନାହିଁ। ଏଇଟା ଆଲୋଚନା କଲେ ଏଇ ଗାଡ଼ି ଗୁଡ଼ିକ ବନ୍ଦ କରିଦେଲେ କିଛି ହେବନି। କାହିଁକିନା ସେଦିନ ଆମେ 20 ତାରିଖ କହିଥିଲୁ ବୋଲି ସରକାର ଗଜପତିରେ ଧନ୍ୟବାଦ ଦେଉ ସରକାରଙ୍କୁ, ସରକାର ଗଜପତିରେ ମଧ୍ୟ ବ୍ଲକରୁ ଜିଲ୍ଲାକୁ ଚଲେଇ ନଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା ଚଲେଇ ନାହାନ୍ତି। ସେଇଭଳି ଭାବରେ ଯଦି ଏଇଟା ଛୋଟିଆ କଥା ଛିଣ୍ଡିଯିବ, ତାହେଲେ ମାଲିକମାନେ ଖୁସି ରହିବେ, ସରକାର ବି ଖୁସି ରହିବେ, ଲୋକ ବି ଖୁସି ରହିବେ, ଆମେ ବି ଖୁସି ରହିବୁ। ସହଯୋଗ ଭିତରେ ହଉ। ଆମେ କ'ଣ ହେଇଛୁ ଟ୍ରେଡ୍ ୟୁନିୟନ୍ ବାଲା ସବୁଦିନ ପତାକା ଧରି ବୁଲିବୁ ରାସ୍ତା ଉପରେ? ଆମେ ତ ବସ୍ ବେପାର କରିବାକୁ କହିଛୁ, ଆମେ କ'ଣ ଟ୍ରେଡ୍ ୟୁନିୟନ୍ ହେଇଛୁ ରାସ୍ତାରେ ଯାଇ ସବୁଦିନ ପତାକା ଧରି ବୁଲିବୁ? ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, କେତେ ଖଣ୍ଡ ବସ୍କୁ କାହିଁକି ଜବରଦସ୍ତି କରୁଛନ୍ତି ଚଲେଇବା ପାଇଁ? ତାକୁ କିଏ ମାଲିକମାନେ ପୁଣି ଖୁସି ହେବେ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ମୁଁ ଭାବୁଛି ସମ୍ମାନୀୟ ମନ୍ତ୍ରୀ ଏ କଥାକୁ ରକ୍ଷା କରି ନିଶ୍ଚିତ ଭାବରେ ଏଇଟାକୁ ଆଲୋଚନା ଭାଗ କରିବେ ବୋଲି ନିଶ୍ଚୟ ବିଚାର କରିବେ। ଆପଣ ମଧ୍ୟ ଟିଭି ମାଧ୍ୟମରେ ଏ କଥାଟା କୁହନ୍ତୁ, ସରକାରଙ୍କ ଉପରେ ପ୍ରେସର ତିଆରି ହେଉ। କାହିଁ ନ କହିବୁ? ଆମେ କ'ଣ ଭୁଲ କହୁଛୁ କି? ଆପଣ ପଚାରୁନାହାନ୍ତି କୋଶ୍ଚିନ୍ ଆମକୁ, କ'ଣ ଆମେ ଭୁଲ କହୁଛୁ? ଆମେ ଯଦି ଭୁଲ କହୁଛୁ ତାହେଲେ ଦେଖନ୍ତୁ କେତେ ଶିକ୍ଷିତ ପିଲା ଏଥିରେ ବସୁଛନ୍ତି, କିଏ ଇଞ୍ଜିନିୟର, କିଏ ଡାକ୍ତର, କିଏ ଗ୍ରାଜୁଏଟ୍, ସବୁ ଏଇଥିରେ ଅଛନ୍ତି। ଏ କେବଳ ଗୋଟିଏ ବେପାର ଯେଉଁଟା ଓଡ଼ିଆ କରୁଛନ୍ତି, ଆଉ କୌଣସି ବେପାର ଓଡ଼ିଆ କରୁନାହାନ୍ତି। ଓଡ଼ିଆ ଜାତିର ବେପାର ଏଇଟା କରୁଛନ୍ତି ଏବଂ କେବଳ ଓଡ଼ିଆ ଲୋକ ଅଛନ୍ତି। ଆପଣ ମାଲକାନଗିରିଠୁ ଆରମ୍ଭ କରିକି ବାରିପଦା ଯାକେ ଦେଖନ୍ତୁ, ସବୁ ଓଡ଼ିଆ ପିଲା, ଇଞ୍ଜିନିୟର, ଡାକ୍ତର, ଗ୍ରାଜୁଏସନ୍, ଲାର୍ଜେଷ୍ଟ ଏମାନେ ଏଇଥିରେ ଅଛନ୍ତି ଓଡ଼ିଆ ଲୋକ। ଏବଂ ଟ୍ୟାକ୍ସ ମଧ୍ୟ କୋଟି କୋଟି ଟଙ୍କା ଆମେ ଦେଉଛୁ। ଆମ ଏଥିରେ ଆମେ କିଛି ଠକୁନୁ ଯେ ସରକାର ଆମ ଉପରେ ଆକ୍ସନ୍ ନେବେ। ସରକାର ଗୋଟିଏ ମିଡ଼ିଆରେ କାଲି ବାହାର କଲେ ଏତିକି ଗାଡ଼ି ଚାଲୁଛି, ଏତିକି ଗାଡ଼ି ଚାଲୁନି, ଧରୁନାହାନ୍ତି। ସେମାନେ କାଁ କରୁଛନ୍ତି କି? ଯଦି କେଉଁ ଗାଡ଼ି ଚାଲୁଛି ୱିଦାଉଟ୍ ଟ୍ୟାକ୍ସରେ, ଆମେ ତ ସ୍ୱାଗତ କରିବୁ ତାକୁ ଧରିବାକୁ। ଆମେ କ'ଣ ବିରୋଧ କରୁଛୁ କି? ଆକୁ ଟିଭିରେ କାହିଁ, ଏ କାଗଜରେ କାହିଁ ବାହାର କରୁଛନ୍ତି? ଆମେ ୟାକୁ ସ୍ୱାଗତ କରୁଛୁ। ଏକ ଆଲୋଚନା କରିକି ମାଧ୍ୟମରେ ଛିଣ୍ଡାନ୍ତୁ। ଏବେ ବି ସମୟ ଅଛି, ଓଡ଼ିଶା ଧର୍ମଘଟ ହେଉନି, ଆହୁରି 7-8 ଦିନ ସମୟ ଅଛି। ଆ ଭିତରେ ଗୋଟେ ବିଚାର କରିକି ନିଷ୍ପତ୍ତି ଗ୍ରହଣ କରନ୍ତୁ।